ଗୁରୁଦେବ, ବହୁ ଦୂରେ ଦେଖାଯାଏ ଏକ ଆଶ୍ରମ। ଏଇ ଆଶ୍ରମରେ କିଏ ନାହାନ୍ତି ଋଷି। ଶ୍ରୀହୀନ ପଡ଼ିছে ଏ ଆଶ୍ରମ।
ରାମଚନ୍ଦ୍ର ଥିଲେ ଦିନେ ମହାତ୍ମା ଗୌତମ ଋଷି ଏ ଆଶ୍ରମେ। ନିଜ ପତ୍ନୀ ଅହଲ୍ୟାକୁ ତେଜି ଏ ଆଶ୍ରମେ ତପ କରିବାକୁ ଗଲେ ହିମାଳୟ।
ଇଏ ତୁ ଅହଲ୍ୟା ତେଜି ଏ ଆଶ୍ରମେ ତପ କରିବା ଗଲେ ହିମାଳୟ।
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଇନ୍ଦ୍ର ହେଲେ ତାଙ୍କ ରୂପରେ ରୂପମୁଗ୍ଧ। ଗୁରୁ ପତ୍ନୀ ନକରି ବିଚାର, ଅହଲ୍ୟାର ସତୀତ୍ୱ କଲେ ନଷ୍ଟ। ଋଷି ଆଶ୍ରମକୁ ଫେରି ଅହଲ୍ୟା ଶରୀର ଦେଖିଲ ଶୃଙ୍ଗାର ଲକ୍ଷଣ, ଧ୍ୟାନ ବଳେ ଜାଣିଲେ ସକଳ ବିଷୟ। ପୁରନ୍ଦର ହୋଇ ମହାକ୍ରୋଧୀ ଅହଲ୍ୟାକୁ ଦେଲେ ଶାପ, ଶରୀରଟା ପାଲଟିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଅହଲ୍ୟା ଋଷି ପୟରେ ଧରି କେତେ ବିନିମୟ ହୋଇ କହିଲା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। ହଁ, ଏତିକି ମାତ୍ର କହିଥିଲେ ମହାତ୍ମା ଗୌତମ, ସ୍ୱୟଂ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ ରାମ ଅବତାରେ ଜନ୍ମିବେ ରାଜା ଦଶରଥଙ୍କର ଘରେ, ତାଙ୍କରି ପାଦ ସ୍ପର୍ଶେ ଲଭିବ ସେ ପୂର୍ବରୂପ କ୍ରାନ୍ତି। ହଁ ବତ୍ସ, ଏ ହେଉଛି ସେଇ ପାଷାଣୀ ଅହଲ୍ୟା, ଏ ହେଉଛି ସେଇ ତୀକ୍ଷ୍ଣ ପ୍ରସ୍ତ।
ଶୁଣି ଏ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ହଁ ବତ୍ସ, ଏ ହେଉଛି ସେଇ ପାଷାଣୀ ଅହଲ୍ୟା।
ଗୁରୁଦେବ,
ଲଗାଅ ପୟର, ମହାବିପଦ ହେଉ ସେ ଉଦ୍ଧାର।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗାଧି ରାମ, ହେ ଜଗାଧି ରାମ। ହେ ପରମ ବ୍ରହ୍ମ।
ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳ ସଞ୍ଚ ସଦା। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳ ସଞ୍ଚ ସଦା। ପଡ଼ାଇ ଦିଅ ହେ ପ୍ରଭୁ, ପଡ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ଏ ହେଉଛି ସେଇ ପାଷାଣୀ ଅହଲ୍ୟା। ଲଗାଅ ପୟର ବତ୍ସ, ମହାବିପଦ ହେଉ ସେ ଉଦ୍ଧାର।
ଓ ଓ ଆ ଏ ଓ ଓ ଲା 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 ଲା।
ପ୍ରଣାମ ପ୍ରଭୁ, ପ୍ରଣାମ ଗୁରୁଦେବ। ଅନେକ ଦିନର ପାପ ଦେହ ଆଜି ହୋଇଲା ଧ୍ୱଂସ ମୋର। ଲଭିଲି ମୋ ପୂର୍ବ ରୂପ କାନ୍ତି।
ଯାଅ ଅହଲ୍ୟା, ହେଲା ତମ ଶାପ ବିମୋଚନ ହୋଏ ଆୟୁଷ୍ମତୀ।
ପ୍ରଭୁ, ଅନେକ କାଳରୁ ପାଷାଣ ଶରୀର ନେଇ ପଡ଼ି ରହିଥିଲି, ଆଜି ତମ ପାଦ ସ୍ପର୍ଶ ହୋଇଲି ଉଦ୍ଧାର। ପ୍ରଣାମ ପ୍ରଭୁ, ନେଉଛି ବିଦାୟ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ବତ୍ସ ରାମ ଲକ୍ଷ୍ମଣ, ଚାଲ ବତ୍ସ, ଯିବା ଆମେ ଗଙ୍ଗା ନଦ ପାର ହୋଇ ମିଥିଳା ନଗରେ, ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ବତ୍ସ ରାମ ଲକ୍ଷ୍ମଣ।